ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୫ ଅକ୍ଟୋବର, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଓଡ଼ିଶାରେ ରହିବନି ଲଘୁଚାପର ପ୍ରଭାବ, କିଛି ସ୍ଥାନରେ ହେବ ବର୍ଷା। ଭୁବନେଶ୍ୱର ବିମାନ ବନ୍ଦରରେ ହେବ ନୂଆ ଟର୍ମିନାଲ, ତିଆରି ହେବ ରନୱେ, କାଟୁ ଲାଇଟ୍, କହିଲେ କେନ୍ଦ୍ରମନ୍ତ୍ରୀ। ନିଯୁକ୍ତି ପାଇବେ 16,009 କନିଷ୍ଠ ଶିକ୍ଷକ, ଆଜି ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଉପସ୍ଥାପନା 15% ଚିନ୍ତାରେ ସିଏଚ୍ଏସ୍ଇ। ପୁରୀ ପରିକ୍ରମା ପ୍ରକଳ୍ପ ବେଳେ ସଂଗୃହୀତ ଅର୍ପଣ ଚାଉଳ 2 କୋଟି 86 ଲକ୍ଷ ଟଙ୍କାରେ ନିଲାମ ନେଲେ ବ୍ୟବସାୟୀ। ଖରାପ ହୋଇଯାଇଥିବା ଚାଉଳ ଏବେ ଲୋକଙ୍କୁ ବିକ୍ରି ହେବ। କେନ୍ଦୁଝର ଜମାକାରୀଙ୍କ ଟଙ୍କା ଆତ୍ମସାତ ମାମଲା, କୋଠାକଟା ପୋଷ୍ଟମାଷ୍ଟରକୁ 4 ବର୍ଷ କାରାଦଣ୍ଡାଦେଶ। ପୁରୀରେ କାଲିଠାରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ, 11 ତାରିଖ ଯାଏଁ ଅନଲାଇନରେ ଆବେଦନ। ପୁରୀ ଗଣ୍ଡଗୋଳ ଯୋଗୁଁ ପୁରୀ ଜିଲ୍ଲା ପରିଷଦ ବୈଠକ ଅଧାରୁ ବନ୍ଦ। କେନ୍ଦୁଝର ଆନନ୍ଦପୁରରେ ଗୁଣିଗାରେଡ଼ି ସନ୍ଦେହରେ ଦିଅର ନିଜ ଭାଉଜକୁ କଲା ହତ୍ୟା। ବଲାଙ୍ଗୀରରେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ, ବିଲ୍ କରାଇଦେବା ପାଇଁ ନେଉଥିଲେ 7000 ଟଙ୍କା ଲାଞ୍ଚ। ଜଗତସିଂହପୁର ତିର୍ତ୍ତୋଲ ଶାରଳାଙ୍କ ପୀଠରେ ବ୍ୟବହାର ହେଉଛି ନିମ୍ନମାନର ଘିଅ, ଫୁଡ୍ ଇନ୍ସପେକ୍ଟରଙ୍କ ଚଢ଼ାଉ ପଦକ୍ଷେପ ପାଇଁ ଦାବି କଲେ ପ୍ରୀତିନନ୍ଦା ରାଉତରାୟ। ସମ୍ବଲପୁରରେ ବୁର୍ଲା ଥାନା ଝରାପାଲି ଗ୍ରାମରେ ପୋଲିସକୁ ଆକ୍ରମଣ, କନେଷ୍ଟବଳଙ୍କୁ ହାଣି ପାପୁଲି ଛିଡ଼ାଇ ଦେଇଛନ୍ତି ଦୁର୍ବୃତ୍ତ। କଟକ ଜଗତପୁରରେ ମହାନଦୀରେ ବୁଡ଼ିଗଲେ ଦୁଇ ଛାତ୍ର, ଜଣଙ୍କର ମୃତଦେହ ଉଦ୍ଧାର। ଛତିଶଗଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 14 ମାଓବାଦୀ ନିପାତ। କଟକ ରଣଜୀ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଟିମ୍, ଚଳିତ ମାସ 11 ତାରିଖରୁ ରଣଜୀ ଅଭିଯାନ ଆରମ୍ଭ କରିବ ଓଡ଼ିଶା। ବଢ଼ିଲା ସୁନା ଦାମ, ସୁନା 76,000 ପାର, ରୂପା 92,000 ଅତିକ୍ରମ କଲା। ଉତ୍ତରପ୍ରଦେଶରେ ବଡ଼ ଦୁର୍ଘଟଣା, ଟ୍ରକ୍ ଓ ଟ୍ରାକ୍ଟର ଧକ୍କାରେ 10 ଶ୍ରମିକ ମୃତ, 5ରୁ ଅଧିକ ଆହତ। ତିରୁପତି ଲଡୁ ବିବାଦକୁ ନେଇ ବଡ଼ ଖବର, ନୂଆ ଏସ୍ଆଇଟି ଟିମ୍ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ 12ରୁ ଆବେଦନ, ମାସକୁ ମିଳିବ 5000। ବଡ଼ କମ୍ପାନୀରେ ନିଯୁକ୍ତି ସୁଯୋଗ, ଚଳିତ ଆର୍ଥିକ ବର୍ଷର 1.25 ଲକ୍ଷ ଯୁବକଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରାଯିବ। ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କଲେ ରିଲାଏନ୍ସର 75,000ରୁ ଅଧିକ ସ୍ୱେଚ୍ଛାସେବୀ, 17,000ରୁ ଅଧିକ ଚାରା ରୋପଣ। ଆପଣମାନେ ଖବର ଆଜିର ଶୁଣୁଥିଲେ ଓଡ଼ିଆ ଏକ୍ସପ୍ରେସରେ। ଆଜି ରହିଛି ୫ ଅକ୍ଟୋବର, ଶନିବାର ରହିଛି। ଆଜିର ଦିବସ ଜାଣିବା, ଆଜି ଆନ୍ତର୍ଜାତୀୟ ଶିକ୍ଷକ ଦିବସ ରହୁଛି। ଜନ୍ମଦିନ କଥା ଯଦି କହିବା, ରାଣୀ ଦୁର୍ଗାବତୀ, କୈଳାସପତି ମିଶ୍ର, କୃପାଳୁ ମହାରାଜା ଶତାବ୍ଦୀ ରାୟ, ଯିଏକି ଅଭିନେତ୍ରୀ, ସଂଗ୍ରାମ ବାଜି ରାଉତଙ୍କର ଜନ୍ମ ଦିବସ ରହୁଛି। ତିରୋଧାନ ଦିବସ କଥା ଯଦି କହିବା, ଲର୍ଡ କର୍ଣ୍ଣୱାଲିସ୍ ଏବଂ ଷ୍ଟିଭ୍ ଜବସ୍ଙ୍କର ତିରୋଧାନ ଦିବସ ରହୁଛି। ଆଜି ଦିନର ଯଦି ଆମେ ଇତିହାସ କଥା ମନେ ପକାଇବା, 1678 ମସିହାରେ ବ୍ରିଟିଶ ଦ୍ୱାରା ଇଂଲଣ୍ଡ ମୁଦ୍ରା ଭାରତରେ ପ୍ରଚଳନ ହୋଇଥିଲା। ସେପରି 1864 ମସିହାରେ କୋଲକାତା ବାତ୍ୟାରେ 70,000 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। 1910 ମସିହାରେ ପୁର୍ତ୍ତଗାଲରେ ଗଣତନ୍ତ୍ର ଶାସନ ଆରମ୍ଭ ହୋଇଥିଲା। ଆପଣମାନେ ଖବର ଆଜିର ଶୁଣୁଥିଲେ ଓଡ଼ିଆ ଏକ୍ସପ୍ରେସରେ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।